ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ରାଜ୍ୟ ସଭାପତି AOPTA ଏବଂ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସାଧାରଣ ସଦସ୍ୟ। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ଡିସେମ୍ବର 5 ତାରିଖରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କଲୁ। ସେତେବେଳେ 70,000 ଶିକ୍ଷକ ଦୁଇ ଦଫା ଦାବି ନେଇକି ଆମେ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲୁ। ପ୍ରଥମ ଦାବି ଥିଲା ଆମର 4200 ଗ୍ରେଡ୍ ପେ ଏବଂ ଦ୍ୱିତୀୟ ଦାବି ଥିଲା ଯେଉଁ ଠିକା କାର୍ଯ୍ୟକାଳ 6 ବର୍ଷ ଆମେ ଖଟିଛୁ, ସେ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ଗ୍ରହଣ କରିବା। ଏହି ଦୁଇ ଦଫା ଦାବିରେ ଆମେ 5 ଡିସେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନ ବସିଲୁ। ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଦୁଇ ଜଣ ପ୍ରତିନିଧିକୁ ଆମ ପାଖକୁ ପଠାଇଥିଲେ ଏବଂ ଆଲୋଚନା ପରେ 7 ଦିନ ଭିତରେ ଆମର ଦାବି ପୂରଣ କରିବେ କଥା ଦେଇଥିଲେ। କିନ୍ତୁ ସେହି ସମୟରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ମଧ୍ୟ ଗଠନ କଲେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଆମେ 4 ମାସ ଧରି ପ୍ରତ୍ୟେକ ସପ୍ତାହରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜେପିର ଏବଂ ସମସ୍ତ ବରିଷ୍ଠ ବିଜେପିର MLA ବିଧାୟକମାନଙ୍କୁ ମଧ୍ୟ ଆମେ ଭେଟିଛୁ, ଆଲୋଚନା କରିଛୁ। ସରକାର ସହିତ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତା'ର ନିଷ୍ପତ୍ତି ବା ନିଷ୍କର୍ଷ ଦେଇନାହାନ୍ତି। ସେଥିପାଇଁ ଆମକୁ 31 ତାରିଖରେ ଡାକିଥିଲେ, 31 ମାର୍ଚ୍ଚରେ ଡାକିଥିଲେ। ଆମେ ଆସି 10 ଘଣ୍ଟା ପ୍ରତୀକ୍ଷା କଲୁ, କିନ୍ତୁ ଆମ ସହିତ ହାଇ ପାୱାର କମିଟି ତା'ର ରିପୋର୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ଯେହେତୁ ହାଇ ପାୱାର କମିଟି ରିପୋର୍ଟ ଦେଇନାହାନ୍ତି, ସରକାର ଟାଳଟୁଳ ନୀତି କରୁଛନ୍ତି। କିନ୍ତୁ ଆମ ପରେ 24 ମସିହାରେ ଯେଉଁମାନେ ସ୍କିମାଟିକ୍ରେ ଚାକିରି କଲେ ଆମରି ବିଭାଗରେ, ଆମରି ବିଦ୍ୟାଳୟରେ, ତାଙ୍କୁ ରେଗୁଲାର କରାଗଲା। କିନ୍ତୁ ଯେଉଁମାନେ 25 ବର୍ଷ ପୂର୍ବରୁ କାର୍ଯ୍ୟ କରିଛନ୍ତି, 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରାଥମିକ ବିଦ୍ୟାଳୟକୁ ବଞ୍ଚାଇଛନ୍ତି, ତାଙ୍କ କଥା ସରକାର ଭୁଲିଗଲେ। ତେଣୁ ଯଦି ସରକାରଙ୍କୁ ଆଜି ଆମେ ଗଣଧାରଣାରେ ବସିଛୁ, ପ୍ରାଥମିକ ଶିକ୍ଷକ ମହାସଂଘ କୋର୍ କମିଟିର ଆମେ 51 ଜଣ ଆଜି ଆନ୍ଦୋଳନରେ ଧାରଣାରେ ବସିଛୁ। ତଳ ସ୍ତରରେ ଆମ 1.5 ଲକ୍ଷ ଶିକ୍ଷକ ପ୍ରସ୍ତୁତ ହେଇକି ଅଛନ୍ତି। ଯଦି ସରକାର ଆମର ଦୁଇ ଦଫା ଦାବି ପୂରଣ ନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିବି, ତୁରନ୍ତ ଆମର ଦୁଇ ଦଫା ଦାବିକୁ ଘୋଷଣା କରନ୍ତୁ। ଯଦି ସରକାର ନ